ଭୁବନେଶ୍ବର ଡମଣା ଛକରେ ଅଘଟଣ ଘଟିଛି। ରାସ୍ତାରେ ଜଳିଯାଇଛି ବିଏମସିର କ୍ଲିନିଂ ଗାଡ଼ି। ରାସ୍ତାରେ ଧୂଳି ସଫେଇ କରୁଥିବା ଗାଡ଼ି ହଠାତ୍ ରାସ୍ତା ଉପରେ ହିଁ ଜଳିଯାଇଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଲାଗି ପଡ଼ିଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ରାଜଧାନୀର ବାସିନ୍ଦା ଏ ଗାଡ଼ି ସହିତ ପରିଚିତ ନିଶ୍ଚିତ ଭାବରେ, କାରଣ ପ୍ରତ୍ୟେକ ଦିନ ସକାଳୁ ଏ ଗାଡ଼ିକୁ ସମସ୍ତେ ଦେଖନ୍ତି ରାଜରାସ୍ତା ଉପରେ ଇଏ ଧୂଳି ସଫା କରୁଥାଏ। କିନ୍ତୁ ବିଏମସିର ଏ ସଫେଇ ଗାଡ଼ି ଏବେ ଜଳିଯାଇଛି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି ଭୁବନେଶ୍ବର ଡମଣା ଛକରେ ଯୋଉଠି ଅଘଟଣ ଘଟିଛି। ରାସ୍ତାରେ ଜଳିଯାଇଛି ବିଏମସିର କ୍ଲିନିଂ ଗାଡ଼ି। ଇଏ ସିଧା ଚିତ୍ର ଆପଣମାନେ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ରାସ୍ତାରେ ଧୂଳି ସଫେଇ କରୁଥିବା ବିଏମସିର ଏ ଗାଡ଼ି ହଠାତ୍ ନିଆଁ ଲାଗି ଜଳିଯାଇଛି। ଅଗ୍ନିଶମ ବାହିନୀ ସେଠି ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି। ଗାଡ଼ିଟି ପ୍ରତ୍ୟେକ ଦିନ ସକାଳୁ ରାଜରାସ୍ତା ଉପରେ ଧୂଳିର ସଫେଇ କରେ ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଇଏ ସଫେଇ କରୁଥିଲା, କିନ୍ତୁ ହଠାତ୍ ତା ଦେହରେ ନିଆଁ ଲାଗିଯାଇଛି, ଯାହାକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀର ଯବାନମାନେ। ଆପଣମାନେ ଦେଖୁଛନ୍ତି ଚିତ୍ର। ଆମ ସହିତ ସିଧାସଳଖ ଭାବରେ ଆମ ସହଯୋଗୀ ଚନ୍ଦନ ପାଇକରାୟ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, କେତେବେଳେ ଇଏ ଅଘଟଣ ଘଟିଲା, କେମିତି ଘଟିଲା କିଛି ଜଣାପଡୁଛି କି? ଏବଂ ଆପାତତଃ ଲାଗୁଛି ବୋଧେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିଛି ନା ବର୍ତ୍ତମାନ ବି ଉଦ୍ୟମ ଜାରି ରହିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ କଥା ହଉଛି ଯେ ସଫେଇ କରିବା ବେଳେ ହଠାତ୍ କୌଣସି କାରଣରୁ ଗାଡିରେ ନିଆଁ ଲାଗି ଯାଇଥିଲା ଏବଂ ଚାହୁଁ ଚାହୁଁ ହୁତୁ ହୁତୁ ହେଇ ଜଳିଥିଲା। କାରଣ ଯଦି ଦେଖିବା ଯେ ବୋଧ ହୁଏ ଗାଡିର ସର୍ଟ ସର୍କିଟ ହେଇ କୌଣସି ଅଗ୍ନିକାଣ୍ଡ ଘଟିଛି, ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ପ୍ରାଥମିକ ଭାବେ ବର୍ତ୍ତମାନ ଯଦି ଦେଖିବା ଡମଣା ଛକ ପାଖ ନିକଟରେ ଏଇ ଯୋଉ ଅଗ୍ନିକାଣ୍ଡକୁ ନେଇକି ବର୍ତ୍ତମାନ ଯେତେବେଳେ ଗାଡିଟି ଜଳି ଉଠିଥିଲା ସେ ସମୟରେ, ବର୍ତ୍ତମାନ ଯେହେତୁ ଏଇ ସମୟଟି ପ୍ରାୟ ଅଫିସିଆଲ ସମୟ, ଯଦି ବା ଆଜି ସରକାରୀ ଛୁଟି, ତଥାପି ମଧ୍ୟ ପ୍ରାଇଭେଟ ଅଫିସ ଯୋଉଗୁଡ଼ିକ ରହିଛନ୍ତି ଏଇ ସମୟରେ ଯେତେବେଳେ ଅଫିସକୁ ଯିବା ଆସିବା କରୁଥାନ୍ତି ପ୍ରାୟତଃ ରାସ୍ତାଟି ପୁରା ରସ୍ ରହିଥାଏ ଏବଂ ଟ୍ରାଫିକ ଜାମ୍ ରହିଥାଏ। ତେଣୁ ଗୋଟିଏ ପ୍ରକାର ଭୟଭୀତ ପରିସ୍ଥିତି ଦେଖାଯାଇଥିଲା ଏବଂ ତତ୍କ୍ଷଣାତ ଚନ୍ଦ୍ରଶେଖରପୁର ଯୋଉ ରହିଛି ଅଗ୍ନିଶମ ବାହିନୀର ଗୋଟିଏ ଯୋଉ ୟୁନିଟ ରହିଛି ସେଠି ତୁରନ୍ତ ସେଠିକି ଫାୟାର ୟୁନିଟକୁ ଖବର ଯାଇଥିଲା ଏବଂ ଫାୟାର ୟୁନିଟ ଆସିବା ସହିତ ନିଆଁକୁ ବର୍ତ୍ତମାନ ଏକ ପ୍ରକାର ଆୟତ୍ତ କରାଯାଇଛି ଏବଂ ଦେଖାଯାଇଛି ଯେ ଗାଡିଟି କାହିଁକି ନିଆଁ ଲାଗିଲା ତା ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ପ୍ରାଥମିକ ଭାବେ ଯାହା ଜଣା ପଡୁଛି ସର୍ଟ ସର୍କିଟରୁ ଜଣା ଯୋଉ ଲାଗିଛି ବୋଲି। କିନ୍ତୁ କଥା ହଉଛି ଯେ ଏତେ ପରିମାଣର ହଠାତ୍ କାହିଁକି ଯୋଉ ରହିଛି ଯେ ଏତେ ଯୋଉ ନିଆଁର ଯୋଉ ରହିଛି କାହିଁକି ରହିଲା ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ସବୁଠୁ ବଡ କଥା ହଉଛି ଯେ ଅଳିଆ ସଫା କରିବା ଯୋଉ ଗାଡି ରେ କିଛି ଅଏଲ ମଧ୍ୟ ରହିଥିଲା ଏବଂ ଯୋଉ ଅଏଲ କି ଯୋଉ ଡିଜେଲ କିମ୍ବା ମୋବିଲ ଜଣା ପଡିନାହିଁ କିମ୍ବା ଯୋଉ ରହିଥିଲା ଅଏଲ ସେ ଅଏଲ ରେ ଯେହେତୁ ନିଆଁ ଲାଗିଗଲା ନିଆଁର ତୀବ୍ରତା ଅଧିକ ରହିଲା ଏବଂ ଅଗ୍ନିଶମ ବାହିନୀ ଦୁଇଟି ଦମକଳ ବାହିନୀର ଦୁଇଟି ୟୁନିଟ ଆସି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନ ଏହାକୁ ନେଇ ବର୍ତ୍ତମାନ ଟ୍ରାଫିକ ଯୋଉ ରହିଛି ସ୍ୱାଭାବିକ ଏପର୍ଯ୍ୟନ୍ତ ହେଇପାରି ନାହିଁ, କାରଣ ଯଦି ଦେଖିବା ଯେ ନିଆଁ ଯେହେତୁ ଆୟତ୍ତ ହେଇସାରିଛି, କେବଳ ଗାଡିଟିକୁ ରାସ୍ତାରୁ ହଟେଇବା ପରେ ଟ୍ରାଫିକ ଯୋଉ ରହିଛି ସ୍ଥିତି ସ୍ୱାଭାବିକ।
ହଁ ଚନ୍ଦନ, କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ। ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେ କଣ କହୁଛନ୍ତି ଆମେ ପ୍ରଥମେ ଟିକେ ଦର୍ଶକଙ୍କୁ ଦେଖାଇ ଦଉଛୁ, ତାପରେ ଫେରୁଛି ଆପଣଙ୍କ ପାଖକୁ। ଚନ୍ଦନ,
ଇଏ ଅଧଘଣ୍ଟା ପୂର୍ବରୁ ନିଆଁ ଲାଗିଲା। ନିଆଁ ଲାଗି ଆମେ ଡମଣା ଛକରୁ ଦୌଡ଼ିଆ ଦୌଡ଼ି କରି ଆସିଲା ବେଳକୁ ନିଆଁ ଲାଗୁଛି। ଫାୟାର ଷ୍ଟେସନ ଅଧଘଣ୍ଟା ପରେ ଆସିଲା। ବର୍ତ୍ତମାନ ଗାଡ଼ିରେ ପାଣି ନାହିଁ, ନିଆଁ ଜଳୁଛି ଗାଡ଼ି। ଏଇଟା ଯଦି ବସ୍ ହେଇଥାନ୍ତା ଲୋକ କେତେ କ୍ଷୟକ୍ଷତି ହେଇଥାନ୍ତେ। ପ୍ରଶାସନର ଏ ଦାୟିତ୍ୱ ନାହିଁ। ଆମର ଦମକଳ କେନ୍ଦ୍ର ଗାଡ଼ି ତାଙ୍କ ପାଖରେ ନାହିଁ, ନିୟରେଷ୍ଟ ଗାଡ଼ି ନାହିଁ। ଆମେ କହୁଛୁ ମଞ୍ଚେଶ୍ୱର ଗାଡ଼ି ମଗାଅ, କଳ୍ପନାରୁ ଗାଡ଼ି ମଗାଅ, ସେ ଗାଡ଼ି ଆହୁରି ଗାଡ଼ି ଜଳୁଛି, ରାସ୍ତା ଜାମ୍। ଆଜି ୱାର୍କିଂ ଡେ ନାହିଁ ଯେ ଲୋକ ଟିକେ ଶାନ୍ତିରେ ଅଛନ୍ତି। ଇଏ ଅଳିଆ ଗାଡ଼ି ରାସ୍ତା ସଫା ସଫା କରି ଯାଉଥିଲା, କେମିତି ନିଆଁ ଲାଗିଗଲା?
ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ତାଙ୍କର କହିବା କଥା ଯେ ଦମକଳ ଗାଡ଼ି ବି ବହୁତ ବିଳମ୍ବରେ ଆସି ସେଠି ପହଞ୍ଚିଛି ଏବଂ ଆପଣମାନେ ଦେଖୁଥିବେ ପାଣି ସ୍ପ୍ରେ କରାଯାଉନି, ଫୋମ୍ ସ୍ପ୍ରେ କରାଯାଉଛି ଏବଂ ସେଇଥିପାଇଁ ଚନ୍ଦନ ଯୋଉ କଥା କହୁଥିଲେ ଆପଣ ଯେ ସର୍ଟ ସର୍କିଟର ପ୍ରାଥମିକ ଭାବରେ ଅନୁମାନ କରାଯାଉଛି ସର୍ଟ ସର୍କିଟ ହେଇଛି, ସେଇଥିପାଇଁ ଫୋମ୍ର ବ୍ୟବହାର କରାଯାଉଛି ପାଣି ଜାଗାରେ। ଚନ୍ଦନ।
ଗାଡି ତୁରନ୍ତ ଏଠି ପହଞ୍ଚିବା ପରେ ଯଦି ଆମେ ଦେଖିବା ଯେ ହୁଏତ ସାଧାରଣ ଜନତାଙ୍କର ବୁଝିବା କିଛି ଭୁଲ ହେଇଥାଇପାରେ, ଯୋଉ କୌଣସି ଗାଡିରେ ଯଦି ନିଆଁ ଲାଗିଛି ତେବେ ସେଥିରେ ପାଣି ମାଡ଼ କରାଯାଏ ନାହିଁ, ତୁରନ୍ତ ଆଗ ଯୋଉ ରହିଛି ଫୋମ ସ୍ପ୍ରେ କରାଯାଏ। ତେଣୁ ଯାହା ଅଗ୍ନିଶମ ବାହିନୀ ପକ୍ଷରୁ ଫୋମ ସ୍ପ୍ରେ କରାଯାଇଛି, କାରଣ ତାହା ଯୋଉ ରହିଛି ସର୍ଟ ସର୍କିଟରୁ ନିଆଁ ଲାଗିବା ପରେ ଗାଡିରେ ପାର୍ଟସ ଜଳିବା ସହିତ ତା ଭିତରେ ଯେହେତୁ ଡିଜେଲ ଅଏଲ ଅଛି, ତେଣୁ ଅଏଲ ନିଆଁକୁ ଥମେଇବାକୁ ହେଲେ, ଅର୍ଥାତ୍ କଣ୍ଟ୍ରୋଲକୁ ଆଣିବାକୁ ହେଲେ ଫୋମ ୟୁଜ କରାଯାଏ। ତେଣୁ ତୁରନ୍ତ ସେଠି ପହଞ୍ଚିବା ସହିତ ଅଗ୍ନିଶମ ବାହିନୀ ଫୋମ ୟୁଜ କରିଛନ୍ତି। ତେଣୁ କୌଣସି ଗାଡିରେ ନିଆଁ ଲାଗିଲେ ସମ୍ଭବତଃ ଯଦି ଦେଖିବା ଯେ ପ୍ରାଥମିକ ଭାବେ ନିଆଁଟିକୁ ଏତେ ଜଲ୍ଦି ଆୟତ୍ତ କରାଯାଇପାରେ ନାହିଁ, ଆଗ ଫୋମ ୟୁଜ କରାଯାଏ ଏବଂ ପରବର୍ତ୍ତୀ ସମୟରେ ପାଣି ମାଡ଼ କରାଯାଏ। କିନ୍ତୁ ପ୍ରାଥମିକ ଭାବେ ବର୍ତ୍ତମାନ ଫୋମ ୟୁଜ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଗାଡି ପହଞ୍ଚି, ଦମକଳ ବାହିନୀର ଗାଡି ପହଞ୍ଚିକି ପାଣି ମାଡ଼ କରିଛି ଏବଂ ପାଣି ମାଡ଼ କରିବା ସହିତ ସମ୍ଭବତଃ ନିଆଁକୁ ଏକ ପ୍ରକାର ଆୟତ୍ତ କରାଯାଇଛି ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଡ୍ୟୁଟି ହେବା ପାଇଁ
ଏ ବାବଦରେ ବିଏମସି ତରଫରୁ କିଛି ପ୍ରତିକ୍ରିୟା ଚନ୍ଦନ ଆ ଭିତରେ ହସ୍ତଗତ ହେଲାଣି ନା? ଯୋଉ ଭେଣ୍ଡର ଏ କାର୍ଯ୍ୟ ନେଇଛନ୍ତି, ସଫେଇର କାର୍ଯ୍ୟକ୍ରମ ଯୋଉମାନେ କରୁଛନ୍ତି, ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଲାଣି ଏ ଗାଡ଼ିର ଫିଟନେସକୁ ନେଇ ବା ଏ ଆଧରେ ନିଆଁ କୋଉଥିପାଇଁ ଲାଗିଥାଇପାରେ ସେ ସମ୍ପର୍କରେ କେହି କିଛି କହିଲେଣି ଚନ୍ଦନ?
ନାଇଁ। ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ଭାବେ କୋଉ ସଂସ୍ଥା ସେଠି କାମ କରୁଥିଲା, କୋଉ ଗାଡି ନିୟୋଜିତ ହେଇଥିଲା, ସେ ସମ୍ପର୍କରେ ଜାଣିବା ପରେ ହୁଏତ ବିଏମସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇପାରିବ କିମ୍ବା ଯୋଉ ଭେଣ୍ଡର ପକ୍ଷରୁ କାର୍ଯ୍ୟ କରାଯାଉଥିଲା ସେ ସମ୍ପର୍କରେ ସୂଚନା ଦିଆଯାଇପାରିବ। ଗାଡିର ଫିଟନେସ୍ ଥିଲା ନା ନାହିଁ, ଗାଡି କୋଉ ପରିସ୍ଥିତିରେ ନିଆଁ ଲାଗିଲା, ଇଏ ସମ୍ବନ୍ଧରେ ସୂଚନା ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଯଦି ସ୍ତରରେ ଯେ ନିଆଁକୁ ଆୟତ୍ତ କରିବା ଏବଂ ବର୍ତ୍ତମାନ ସ୍ତରରେ ନିଆଁ ଯେତେବେଳେ ଆୟତ୍ତ କରାଯିବ, ଟ୍ରାଫିକ କ୍ଲିୟରାନ୍ସ ଆଗ ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ କରାଯିବ, ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଗୋଟିଏ ଇନଭେଷ୍ଟିଗେସନ କରାଯିବ କାହିଁକି ନିଆଁ ଲାଗିଲା ବୋଲି, ସେତିକି ବେଳେ ଜଣାପଡିବ ଗାଡିର ଫିଟନେସ୍ ରହିଥିଲା ନା ନାହିଁ। ଯଦି ଦେଖିବା ଯେ ଗାଡିର ଯଦି ଫିଟନେସ୍ ନଥିବ, ତା ପରବର୍ତ୍ତୀ ସମୟରେ କୋଉ ସଂସ୍ଥା ନେଇଥିଲା, କଣ ନେଇଥିଲା, ସେ ସମ୍ବନ୍ଧରେ ମଧ୍ୟ ସବିଶେଷ ତଥ୍ୟ ଜଣାପଡିବ। କିନ୍ତୁ ପ୍ରାଥମିକ ଭାବେ ଏବେ କୌଣସି ପ୍ରତିକ୍ରିୟା ବିଏମସି ପକ୍ଷରୁ ନା ସମ୍ପୃକ୍ତ ଭେଣ୍ଡର ପକ୍ଷରୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ଯାହା ରହିଲାଣି, ଆଉ କିଛି ସମୟ ଭିତରେ ଟ୍ରାଫିକ ସ୍ୱାଭାବିକ ହବ ନିଶ୍ଚିତ ଭାବେ। ଏ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିକି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଏକ ପ୍ରକାର ସ୍ୱାଭାବିକ ପରିସ୍ଥିତିକୁ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଆଚ୍ଛା, ବିଏମସି ତରଫରୁ ବି କେହି ପହଞ୍ଚି ନାହାନ୍ତି ଚନ୍ଦନ, ସଂକ୍ଷେପରେ ଟିକେ ଜାଣିବା ପାଇଁ ଚାହିଁବୁ।
ବିଏମସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଗୋଟିଏ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡଟି ଯେ ବିଏମସିର ଗାଡି, ଏ କଥାଟି ତ ତତ୍କ୍ଷଣାତ୍ ଜଣାପଡିନଥିଲା। ତେଣୁ ବିଏମସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବଂ ଯଦି ସବୁ ଗୋଟେ ଆଉ ଗୋଟିଏ କଥା ଦେଖାଯାଉଛି ଯେ ସୌଭାଗ୍ୟବଶତଃ ଏଥିରେ କୌଣସି ପ୍ରକାରର ଯୋଉ ରହିଛି ଧନ ହାନି କିମ୍ବା ଜୀବନ ହାନି ହେଇନାହିଁ। ତେଣୁ ଏଭଳି କ୍ଷେତ୍ରରେ କେବଳ ଗୋଟିଏ ଗାଡିରେ ନିଆଁ ଲାଗିଛି ଯେହେତୁ, ତାକୁ ନେଇକି ବର୍ତ୍ତମାନ ପ୍ରାଥମିକ ସ୍ତରରେ ନିଆଁକୁ ଆୟତ୍ତ କରିବା ଏବଂ ଟ୍ରାଫିକକୁ ସ୍ୱାଭାବିକ କରିବା, ଇଏ ହଉଛି ପ୍ରାଥମିକ କାର୍ଯ୍ୟ। ଏହାପରେ ପରବର୍ତ୍ତୀ ସମୟରେ ବିଏମସି କର୍ତ୍ତୃପକ୍ଷ ପହଞ୍ଚି ନିଶ୍ଚିତ ଭାବେ ସରଜମିନ ତଦନ୍ତ କରିବେ।
ଠିକ ଅଛି, ନଜର ରଖିଥାନ୍ତୁ ଚନ୍ଦନ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଅଫିସିଆଲି କ'ଣ ଷ୍ଟେଟମେଣ୍ଟ ଆସୁଛି ତାପରେ ମଧ୍ୟ ଆମର ନଜର ରହିବ। ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ଆମେ ଆପଣଙ୍କୁ ଶୁଣେଇ ଦେଉଛୁ ଦର୍ଶକ।
ଦେଖନ୍ତୁ, ଏଇ ଅଧଘଣ୍ଟା ହବ ଏ ଘଟଣା ଘଟିଛି। ଗୋଟେ ରୋଡ କ୍ଲିନର ଗାଡ଼ିରେ ମେନ୍ ରୋଡ ଉପରେ ହଜାର ହଜାର ଲୋକ ଯିବା ଆସିବା ସମୟରେ ଏ ଯୋଉ ହଠାତ୍ ନିଆଁ ଲାଗିବା, ଏ ଦମକଳର ଯୋଉ ଗୋଟେ ଗାଡ଼ି ଆସିବା, ପାଣି ସରିଯିବା, ତା ସତ୍ତ୍ୱେ ଆଉ ପାଣି ଗାଡ଼ି ଆସିନି କି ନାହିଁ। ଏଇ ସମୟରେ ଯୋଉ ସୁରକ୍ଷିତ ଅବସ୍ଥା ହବା କଥା, ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣି ଆସିନି, ତା ସତ୍ତ୍ୱେ ଲାଇନ ଜଳୁଛି ହୁ ହୁ ହେଇକି। ହଠାତ୍ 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 ନିଆଁଟା ଲାଗିଗଲା। ତେଣୁ ଗାଡ଼ି ହଠାତ୍ ନିଆଁ ଲାଗିଗଲା, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଦେଖନ୍ତୁ, ମେନ୍ ରୋଡ ଉପରେ ଗୋଟେ ଦମକଳର ଗୋଟିଏ ଗାଡ଼ି, ପାଣି ସରିଗଲାଣି। ଏପଟେ ଆପଣ ନିଜେ ବି ଦେଖିପାରୁଛନ୍ତି ପାଣି ନାହିଁ, ସରିଗଲାଣି, କିନ୍ତୁ ଗାଡ଼ି ଆସିପାରୁନି। ଲୋକଙ୍କୁ ଖାଲି ଦୂରେଇ ଦଉଛନ୍ତି, ଫାଟିଯିବ ଫଟିଯିବ, ଦୂରେଇ ଯାଅ ଦୂରେଇ ଯାଅ। କଣ ସମସ୍ୟା କଣ?